ମୋତେ ବେଶୀ ଖୁସି ଲାଗୁଛି, କାରଣ ଆଜ୍ଞା ମୁଁ ହେଉଛି ପିଓର ଓଡ଼ିଆ ଲୋକ ଏବଂ ଓଡ଼ିଆ କଥାବାର୍ତ୍ତାକୁ ମୋତେ ବିଶ୍ୱାସ ଲାଗେ। ବଟ୍ ଯେଉଁଠି ଏଣ୍ଟରଟେନମେଣ୍ଟ ଅଛି, ନାଚ ଗୀତ ଅଛି ଆଜ୍ଞା, ସେଇଠି ଶାଶ୍ଵତ ଯୋଶୀ ସବୁବେଳେ ଅଛି।
ବିନା ଦାଣ୍ଡିଆ ନାଚରେ ମାଙ୍କର ସ୍ୱାଗତଟା ଠିକ ହୁଏନି। ଜଗତ ଜନନୀ ମା ଦୁର୍ଗାଙ୍କର ସ୍ୱାଗତ ହେଇଛି, ଆଗମନ ହେଇଛି, ତାହାରି ମସଗୁଲରେ ବର୍ତ୍ତମାନ ଦାଣ୍ଡିଆ ନାଚ ଚାଲିଛି ଏବଂ ଶହ ଶହ ଶ୍ରଦ୍ଧାଳୁ ଏବଂ ଲୋକମାନେ ଆସି ନାଚୁଛନ୍ତି ଏବଂ ଦାଣ୍ଡିଆର ସମ୍ପୂର୍ଣ୍ଣ ମଜା ନେଉଛନ୍ତି। ଶାଶ୍ଵତ ଯୋଶୀ ଓଡ଼ିଶୀ ଡ୍ୟାନ୍ସର ମଧ୍ୟ ଅଛନ୍ତି। ଭାଇ, ମାଙ୍କର ଆଗମନ ହେଇଛି, ବିନା ଦାଣ୍ଡିଆରେ କ'ଣ ମାଙ୍କର ଆଗମନ ହବ?
ନମସ୍କାର ସମସ୍ତଙ୍କୁ। ବର୍ତ୍ତମାନ ଯେମିତି ମାଙ୍କର ଆଗମନ ହେଇଛି, ମାଙ୍କର ଆଗମନରେ ରାଜଧାନୀବାସୀ ସେଲିବ୍ରେସନରେ ମସଗୁଲ ହେଇଯାଇଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା ଦେଖନ୍ତୁ, ଉତ୍କଳ କନିକା ଗ୍ୟାଲେରୀରେ ଏଇ ଯେଉଁ ମଲ୍ ଅଛି, ଏଇ ମଲ୍ର ଏଇ ଯେଉଁ ଗ୍ରାଉଣ୍ଡ ଅଛି, ଗ୍ରାଉଣ୍ଡରେ ସମସ୍ତେ ଭରପୁର ମାତ୍ରାରେ ଦାଣ୍ଡିଆ ଖେଳୁଛନ୍ତି, ଗରବା ଖେଳୁଛନ୍ତି ଏବଂ ଓଡ଼ିଶାର ଏଇ ଯେଉଁ ଜିନିଷଟା ଅଛି, ଯେଉଁ ଭାଇଚାରା, ତାକୁ ସେଲିବ୍ରେଟ୍ କରୁଛନ୍ତି। ମୁଁ ଭାବିବି ମୋତେ ବେଶୀ ଖୁସି ଲାଗୁଛି, କାରଣ ଆଜ୍ଞା ମୁଁ ହେଉଛି ପିଓର ଓଡ଼ିଆ ଲୋକ ଏବଂ ଓଡ଼ିଆ କଥାବାର୍ତ୍ତାକୁ ମୋତେ ବିଶ୍ୱାସ ଲାଗେ। ବଟ୍ ଯେଉଁଠି ଏଣ୍ଟରଟେନମେଣ୍ଟ ଅଛି, ନାଚ ଗୀତ ଅଛି ଆଜ୍ଞା, ସେଇଠି ଶାଶ୍ଵତ ଯୋଶୀ ସବୁବେଳେ ଅଛି। ସୋ ଏଇଟା ମୋର ଘର ପରିବାର ଭଳିଆ ଲାଗେ। ଯେମିତି ଦୁଲାଲ ଭାଇ ଅଛନ୍ତି ଏଠି, ଆମର ଉତ୍କଳ କନିକା ଗ୍ୟାଲେରୀର ମେନ୍ ଲୋକ GM ସେ ଅଛନ୍ତି। ମୋତେ ବେଶୀ ଖୁସି ଲାଗିଲା ଯେ ସେ ଆଜି ମୋତେ ଏଇ ମାହୋଲରେ ସାମିଲ କରିଛନ୍ତି ଏବଂ ମୁଁ ଦେଖୁଛି ଆଜି ସବୁ ରଙ୍ଗର, ସବୁ କଲର୍ର ଯେମିତି ସମସ୍ତେ ଡ୍ରେସ୍ ପିନ୍ଧିକି ଆସିଛନ୍ତି ଏବଂ ଏତେ ସୁନ୍ଦର ମଜାମସ୍ତି କରୁଛନ୍ତି। ଗୋଟେ ଉଦ୍ଦେଶ୍ୟ, ସେଲିବ୍ରେସନ୍, ସେଲିବ୍ରେସନ୍ ଆଉ ସେଲିବ୍ରେସନ୍। କାରଣ ଆମେ ଯେତେ ଆମର ଅନ୍ତରର ଜିନିଷକୁ ବାହାରକୁ କାଢ଼ିବା, ଡାନ୍ସ ଗୋଟେ ଥେରାପି ମୋ ମତରେ। ଯେଉଁ ଲେଭେଲରେ, ଯେଉଁ ସମୟରେ, ଯେକୌଣସି ଉପାୟରେ ଆପଣ ଡାନ୍ସ କଲେ ଆପଣଙ୍କ ଷ୍ଟ୍ରେସ୍ ମ୍ୟାନେଜ୍ ହୁଏ, ଆପଣ ଭଲ ମାଇଣ୍ଡରେ ରୁହନ୍ତି, ଶାନ୍ତିରେ ରୁହନ୍ତି। I think this is the biggest therapy in this Puja celebration ମୁଁ କହିବି। ଆଉ ଯେଉଁମାନେ ବି ମୋତେ ଡାକିଛନ୍ତି, ମୁଁ ସବୁ ଦାଣ୍ଡିଆରେ ସାମିଲ ହେଇଛି, କାରଣ ଆମେ ସମସ୍ତେ ନେଗେଟିଭିଟିକୁ ଦୂର କରିବା, ପଜିଟିଭିଟିକୁ ଆଗକୁ ଆଣିବା।
ମ୍ୟାଡ଼ାମ, ନମ୍ରତା ମ୍ୟାଡ଼ାମ ମଧ୍ୟ। ମ୍ୟାଡ଼ାମ, ମାଙ୍କର ଆଗମନ ହେଲା, ଦାଣ୍ଡିଆ ନ ଖେଳିଲେ କ'ଣ ମାଙ୍କ ଆଗମନ ହବ?
ନିଶ୍ଚିତ ମାଙ୍କର ଆଗମନ ଥାଏ ସବୁ ଝିଅମାନଙ୍କୁ, ନାରୀ ଜାତିକୁ ସମ୍ମାନ ଦେବା ପାଇଁ ଏବଂ ତାଙ୍କୁ ଭଲ ପାଇବା ପାଇଁ। ନୃତ୍ୟ, ଗରବା, ଡାନ୍ସ, ଦାଣ୍ଡିଆ ଏଇଟା ଭାରତର ଗୋଟେ ପରମ୍ପରା ସଂସ୍କୃତି ରହିଛି। ଏଇ ଦିନରେ ଝିଅମାନେ ମାକୁ ପୂଜା କରନ୍ତି ଏବଂ ନୃତ୍ୟ ମାଧ୍ୟମରେ ଅର୍ପଣ କରନ୍ତି। ତ ଏଇଠି ସବୁ ବର୍ଗର ମା ମାନେ, ଝିଅମାନେ, ତାଙ୍କ ପରିବାର ଲୋକମାନେ ଆସିକି ମିଶିକି କରୁଛନ୍ତି, ବହୁତ ଭଲ ଲାଗୁଛି। ଯେତେ ଲୋକମାନେ ମ୍ୟୁଜିକ ଡାନ୍ସ ସାଥିରେ ଯୋଡ଼ିକି ରହିବେ, ସଂସ୍କୃତି ସାଥିରେ ଯୋଡ଼ିକି ରହିବେ, ଆମର ଭକ୍ତି ସାଥିରେ ଯୋଡ଼ିକି ରହିବେ, ସମାଜରେ ଅପରାଧ ସେତେ କମିବ। ସୋ ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି।
ଷ୍ଟ୍ରେସ୍ ଫ୍ରି ହେଇଛି, କାହିଁକିନା କାମ ଭିତରେ ଆମେ ଷ୍ଟ୍ରେସ୍ ଫ୍ରି ହେଇଛେ।
ଏଇଟା ନିଶ୍ଚିତ ମା ମାନେ ବହୁତ ସମସ୍ତଙ୍କ ଟେନସନ, ଆର୍ ଏଇଠି ଯେତେବେଳେ ଆସିକି ମାଙ୍କ ସାମ୍ନାରେ ନାଚୁଛନ୍ତି, ମ୍ୟୁଜିକରେ ନାଚୁଛନ୍ତି, ତାଙ୍କ ମନର ସବୁ କଷ୍ଟ ଦୂରେଇ ଯାଏ। ଏବଂ ମୁଁ କହୁଛି, ଯେତେବେଳେ ମାକୁ ଆମେ ବିସର୍ଜନ କରିବୁ, ନାରୀ ଜାତିର ଯେତେ ସବୁ ଅପମାନ ହଉଛି, ଅଶାନ୍ତି ହଉଛି, ସବୁ ବିସର୍ଜନ ହେଇଯାଉ। ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ।
ଆଜି ସପ୍ତମୀରେ ଖେଳୁଛନ୍ତି ଦାଣ୍ଡିଆ ଖେଳ, ଅଷ୍ଟମୀ, ନବମୀ, ଦଶମୀ
ନିଶ୍ଚିତ ଅଷ୍ଟମୀ ହବ, ନବମୀ ହବ, ଦଶହରା ଦିନରେ ବି ହବ। ତ ପ୍ରତିଦିନରେ ଏଇଠି ଉତ୍ସବ ହବ। ପୁରା ଖୁସି, ସମସ୍ତେ ବହୁତ ଖୁସି। ଆଉ ସବୁଠୁ ଭଲ ସମସ୍ତଙ୍କ ମନ ଭିତରେ ଯୋଉ ଭଲ ପାଇବା ପରସ୍ପର ପ୍ରତି ରହିଛି, ଏଇଟା ସବୁଠୁ ବଡ ଜିନିଷ। আর ଉତ୍କଳ ଗ୍ୟାଲେରିଆରେ ଏତେ ସୁନ୍ଦର ମାହୋଲରେ ହଉଛି, ମୋତେ ବି ବହୁତ ଲାଗୁଛି ଯେ ହଁ, ଆମକୁ ମାଙ୍କର ଆଶୀର୍ବାଦ ଅଛି, ଆମେ ବହୁତ ଭଲସେ କରିପାରୁଛୁ।
ନିଶ୍ଚିତ ଭାବରେ ମାଙ୍କର ଆଗମନ ମଧ୍ୟ ହେଇଛି। ଦୁଲାଲ ଭାଇ, ପୁରା ମ୍ୟାନେଜମେଣ୍ଟ ଆପଣଙ୍କ ଦାୟିତ୍ୱ, ଭରପୁର ମଜା ନେଉଛନ୍ତି।
ଧନ୍ୟବାଦ ପ୍ରତିଦିନ ଟିଭିକୁ, ଆସିକି ଆଜି ଇଭେଣ୍ଟଟା କଭରେଜ କରିଛନ୍ତି ଆପଣ। ଆଉ ବହୁତ ଧନ୍ୟବାଦ ଦେବି ଭୁବନେଶ୍ୱର ବାସିନ୍ଦା ଲୋକମାନଙ୍କୁ। ଆଣ୍ଡ ସର୍ବପ୍ରଥମ କହିବାକୁ ଚାହିଁବି, ହ୍ୟାପି ଦଶହରା ସମସ୍ତଙ୍କୁ ଉତ୍କଳ କନିକା ଗ୍ୟାଲେରିଆ ତରଫରୁ। ଆଉ ଆଜି ଆପଣ ଦେଖିପାରୁଥିବେ ଲୋକଙ୍କ ଭିତରେ ଯେଉଁ କ୍ରେଜ୍ ଅଛି ଏଇ ଦଶହରାକୁ ନେଇକି, ଦାଣ୍ଡିଆ ଉତ୍ସବକୁ ନେଇକି। ଧନ୍ୟବାଦ ଦେବି ମୋର ଏଣ୍ଟାୟାର ନମ୍ରତା ମ୍ୟାଡ଼ାମକୁ, ଶାଶ୍ୱତ ଭାଇକୁ ଆଣ୍ଡ ପାର୍ଶାଣୀ ମ୍ୟାଡ଼ାମକୁ। ସେ ଆଜି ଆସିଛନ୍ତି ଏଇଠିକୁ ଆଉ ଏଇ ଏତେ ବଢ଼ିଆ ଦାଣ୍ଡିଆ ଉତ୍ସବରେ ଯୋଗ ଦେଇଛନ୍ତି। ଧନ୍ୟବାଦ ଦେବି ଆପଣମାନଙ୍କୁ, ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ଗୀତର ତାଳେ ତାଳେ ବର୍ତ୍ତମାନ ନାଚୁଛନ୍ତି ସମସ୍ତେ। ଯେ କଥା ହଉଛି ଦାଣ୍ଡିଆ ଇଏ ପରମ୍ପରା, ମାଙ୍କ ଆଗମନ। ମ୍ୟାଡ଼ାମ, ପୁରା ମଜା।
ଦୁର୍ଗା ପୂଜାର ପୁରା ମଜା ସମସ୍ତେ ନଉଛନ୍ତି। ଆଣ୍ଡ ଭଗବାନ କରନ୍ତୁ ଆମ ନାରୀ ଶକ୍ତି ଏତେ ଆଗକୁ ବଢୁ, ସବୁ କାର୍ଯ୍ୟରେ ଦୁର୍ଗା ମାଙ୍କ ଆଶୀର୍ବାଦ ସମସ୍ତଙ୍କୁ ରହୁ। And happy happy Puja to everyone. ନମସ୍କାର।
ଆଜି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଖେଳିବେ।
ପୁରା ଫୁଲ କେ ସମସ୍ତେ ଏକଦମ ଭରପୁର ଏନ୍ଜୟ କରୁଛନ୍ତି। God bless everyone.
ନିଶ୍ଚିତ ଭାବରେ ରାଜଧାନୀବାସୀ ଦାଣ୍ଡିଆର ମଜା ନେଉଛନ୍ତି ଏବଂ ପାର୍ବଣ ସହିତ ମାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ପୁରା ଡ୍ରେସ୍, କାହିଁକିନା ପାର୍ବଣ ବର୍ଷକୁ ଥରେ ଆସେ। ସମସ୍ତେ ମସଗୁଲ ହେଇଛନ୍ତି ଏବଂ ନାଚ ଗୀତର ଆସର ରହୁଛନ୍ତି। ଭୁବନେଶ୍ୱର ନିରଞ୍ଜନ ସହିତ ପ୍ରକାଶ, ପ୍ରତିଦିନ ଟିଭି।